ବଦଳିବ ପାମ୍ବନ ରେଲୱେ ବ୍ରିଜ୍ର ରୂପରେଖ। ପ୍ରଥମ ଥର ପାଇଁ ଭାରତରେ ରେଲୱେ ବ୍ରିଜ୍ ଉପରକୁ ଉଠିବ। ସମୁଦ୍ର ଉପରେ ତିଆରି ଚାଲିଥିବା ନୂଆ ବ୍ରିଜ୍ରେ 100ଟି ସ୍ପାନ୍ ରହିବ। ଏଥିରୁ 99ଟି ସ୍ପାନ୍ 18.3 ମିଟର ଲମ୍ବର ହୋଇଥିବା ବେଳେ ଆଉ ଏକ ସ୍ପାନ୍ର ଲମ୍ବ 72.5 ମିଟର ରହିବ। ଏହି 72.5 ମିଟର ଲମ୍ବର ସ୍ପାନ୍ ଉପରକୁ ଉଠିବ। ଏହାଫଳରେ ବ୍ରିଜ୍ ତଳେ ଜାହାଜଗୁଡ଼ିକ ଯାଇପାରିବ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଏହି ଅତ୍ୟାଧୁନିକ ରେଲୱେ ବ୍ରିଜ୍ର ନିର୍ମାଣ କାମ ସରିବ। ରେଳ ବିକାଶ ନିଗମ ଲିମିଟେଡ୍ ପକ୍ଷରୁ ସମୁଦ୍ର ଉପରେ ତିଆରି ହେଉଥିବା ବ୍ରିଜ୍ର ଲମ୍ବ 2 କିଲୋମିଟର 50 ସେମି ରହିଛି। ଏଥିପାଇଁ ବ୍ୟୟ ଅଟକଳ ରହିଛି 535 କୋଟି ଟଙ୍କା। ତାମିଲନାଡୁର ରାମେଶ୍ୱରମ ସହ ପାମ୍ବନକୁ ସଂଯୋଗ କରୁଥିବା ଏହି ବ୍ରିଜ୍ରେ ଐତିହ୍ୟ ସହ ଅତ୍ୟାଧୁନିକ କାରିଗରୀର ସମନ୍ୱୟ ଦେଖିବାକୁ ମିଳିବ। ଆମେରିକାର ହାଥୋର୍ନ ବ୍ରିଜ୍, ଅଷ୍ଟ୍ରେଲିଆର ରାଇଟ୍ ବ୍ରିଜ୍ ଓ ଫ୍ରାନ୍ସର ଜାକ୍ସ ବ୍ରିଜ୍ ଢାଞ୍ଚାରେ ଏହି ବ୍ରିଜ୍ ନିର୍ମାଣ ଚାଲିଛି। ପୂର୍ବରୁ 1914 ମସିହାରେ ସମୁଦ୍ର ଉପରେ ପାମ୍ବନ ବ୍ରିଜ୍ ତିଆରି ହୋଇଥିଲା। ଏହା ଭାରତ ସହ ରାମେଶ୍ୱରମକୁ ସଂଯୋଗ କରୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଲଲିତ ମୋହନ ପଟ୍ଟନାୟକ। ସୁତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଓଟିଭି। ସୁତ ପଟ୍ଟନାୟକ, ବଦଳିବ ପାମ୍ବନ ରେଲୱେ ବ୍ରିଜ୍ର ରୂପରେଖ ଏବଂ ପ୍ରଥମ ଥର ପାଇଁ ଭାରତରେ ରେଲୱେ ବ୍ରିଜ୍ ଉପରକୁ ଉଠିବ, ତ କଣ ଇଞ୍ଜିନିୟରିଂ ଏଥିରେ ବ୍ୟବହାର କରାଯିବ? ଏ ପୁରା ମଡେଲକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇ ଯୋଉ ପାମ୍ବନ ବ୍ରିଜଟା ନୂଆ ହଉଛି, ଏଇଟା ଆକ୍ଚୁଆଲି ଭର୍ଟିକାଲି। ୟା ଆଗରୁ ଯୋଉ ବ୍ରିଜ ଥିଲା, ସେଟା ଗୋଟେ ଷ୍ଟାଣ୍ଡାର୍ଡ ବ୍ରିଜ ଗୁଡାକ, ସେଟା କାଉଣ୍ଟର ୱେଟ୍ ରେ ଚାଲେ, ପ୍ଲସ ହ୍ୟାଣ୍ଡ ରେ ଅପରେଟେଡ ହୁଏ। ସେଟା ଯୋଡେ ଗାର୍ଡରରେ ଉଠେ ଉପରକୁ, ମାନେ 90 ଡିଗ୍ରୀ ଖୋଲିବ। ଏଇଟା କିନ୍ତୁ ଭର୍ଟିକାଲି, ଏଇଟା ଯେମିତି ଦେଖୁଛନ୍ତି ଆପଣ ଇଏରେ, ଭର୍ଟିକାଲି ଉପରକୁ ଉଠିବ। ଇଲେକ୍ଟ୍ରୋ ମେକାନିକାଲ ସିଷ୍ଟମ ୟାର ଅଛି and synchronize with the train movement. Train movement ସହିତ ଏଇଟା ସିଙ୍କ୍ରୋନାଇଜ ରହିବ ଆଉ ଭର୍ଟିକାଲି ଉଠିବ। ଆଉ ଯୋଉ ୱାଟର ଲେଭେଲ ଅଛି, ୱାଟର ଲେଭେଲ ଆରାଉଣ୍ଡ 22 ମିଟର ଉପରକୁ ସେ ଯୋଉ ବ୍ରିଜଟା ଉଠିଯିବ ଉପରକୁ। ତାମାନେ 22 ମିଟରର ସିପ୍ ତା ତଳେ ଆରାମରେ ପାସ୍ କରିପାରିବ। ଆଗରୁ ଯୋଉଟା ଥିଲା, ସେଟା ଆରାଉଣ୍ଡ 19 ମିଟର ଥିଲା। ଏଇଟା 3 ମିଟର ତାଠୁ ଅଧିକା ଅଛି। ଏଇଟା ଟିକେ ଷ୍ଟ୍ରଙ୍ଗ। ଆଉ ଏଠି ଡବଲ ଲାଇନ ସିଷ୍ଟମଟା ବି ଅଛି, ମାନେ ଆଗରୁ ଗୋଟେ ସିଙ୍ଗଲ ଟ୍ରେନ ଥିଲା, ଯିବ ଏବଂ ଆସିବ, ଯୋଡେ ଟ୍ରେନ ଲାଇନ ଅଛି। ଷ୍ଟର୍ଡି ଡିଜାଇନ ଆଉ ଏଇଟା definitely much better than the earlier design ଆଉ।
ଆଜ୍ଞା, ଏବଂ ପୂର୍ବରୁ ଅନେକ ଦେଶରେ ମଧ୍ୟ ଏହା ଦେଖିବା ପାଇଁ ମିଳିଛି। ଖାସ କରି ଯଦି ଆପଣ ଦେଖିବେ, ତାହେଲେ ଆମେରିକାର ହାଥୋର୍ନ ବ୍ରିଜ କୁହନ୍ତୁ, ଅଷ୍ଟ୍ରେଲିଆର ରାଇଟ୍ ବ୍ରିଜ ଏବଂ ଫ୍ରାନ୍ସର ଜାକ୍ସ ବ୍ରିଜ କଥା କୁହାଯାଉଛି। ଆଜ୍ଞା, ଏବଂ ଇଏ ବ୍ରିଜ ୟାକୁ ନିର୍ମାଣ କରିବାକୁ ବା ୟାକୁ ଉପରକୁ ଉଠେଇବାକୁ ଇଏ କେତେ ଦିନ ସମୟ ଏଥିରେ ଲାଗିଥିବ ଏବଂ ଇଏ ପ୍ଲାନ୍ ଆମେ କହିପାରିବା ଯେ ଇଏ ସମ୍ପୂର୍ଣ୍ଣ ସ୍ୱଦେଶୀ ପ୍ଲାନ୍ ନା ଇଏ ଫରେନରୁ ଆସିଛି ଆମେ କହିପାରିବା?
ନାଇଁ, ଏଇଟା ସ୍ୱଦେଶୀ ପ୍ଲାନ୍। ଦେଖନ୍ତୁ, ଯୋଉଟା ସିଷ୍ଟମଟା ହଉଛି, ଏଇଟା ଆକ୍ଚୁଆଲି 63 ମିଟର ହଉଛି ୟାର ସ୍ପାନ୍। ୟାର ଉପରେ ମୋଟର ଅଛି, ମେକାନିକାଲ ସିଷ୍ଟମରେ ଏଇଟା ଉପରକୁ ମାନେ ସିଙ୍କ୍ରୋନାଇଜ ହେଇକି ଦିଟା ସାଇଡରେ ସେଟା ଉଠିବ ଉପରକୁ। ଏଇ ସିଷ୍ଟମ ଆମର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ, ଆମର ଯେତେବେଳେ କ୍ରେନ୍ ମୁଭମେଣ୍ଟ ହୁଏ, ମାନେ ଡିଫରେଣ୍ଟ ପ୍ଲାଣ୍ଟରେ ବି ଏଇ ସିଷ୍ଟମଟା ଆମର ଅଲରେଡି ୟୁଜ ହେଇଛି ଇଣ୍ଡିଆରେ। Completely Indian system and we should thank the ରାଷ୍ଟ୍ରୀୟ ବିକାଶ ନିଗମ, ଯୋଉଟା ରେଲୱେରେ ଅଛି, ତାକୁ ମଷ୍ଟ ତାଙ୍କୁ ଧନ୍ୟବାଦ।
ତ ପଟ୍ଟନାୟକ, ଆପଣ କହିଲେ ପୂର୍ବରୁ ମଧ୍ୟ ଏଭଳି ପ୍ଲାନ୍ ଭାରତରେ ବ୍ୟବହାର ହୋଇଛି। ଜାଣିବାକୁ ଆଜ୍ଞା।
Not in the sea. ସି ରେ ନୁହେଁ ଏଇଟା। ଆମର ଯୋଉ କ୍ରେନ୍ ସିଷ୍ଟମ ଅଛି
ସମୁଦ୍ର ଉପରେ ଏହା କରାଯାଇ ନାହିଁ, ଆପଣ ଯାହା କହୁଛନ୍ତି।
ପ୍ଲାଣ୍ଟରେ ସିଷ୍ଟମ ଅଛି, ହଁ।
ହଁ, ଅନେକ ଅନେକ ଧନ୍ୟବାଦ। ପୂର୍ବତନ ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଲଲିତ ପଟ୍ଟନାୟକ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।